ବିଜେଡିରେ ବିଭାଜନ ଆଭାସ। ମାମଲାତି ହେଲା ଫେଲ୍, ନବୀନ ହେଲେ କ୍ଷୁବ୍ଧ। ଧାମନଗର ଉପନିର୍ବାଚନରେ ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପରେ ବିଜେଡିର ନେତୃତ୍ୱକୁ ଶକ୍ତ ଧକ୍କା ଲାଗିଛି। ବିଜେଡି ରାଜ୍ୟରେ କ୍ଷମତାକୁ ଆସିବା ପରଠାରୁ ଦୀର୍ଘ 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ କୌଣସି ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀ ବିରୋଧରେ ନିଜ ଦଳର ଅସ୍ୱତନ୍ତ୍ର ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2019 ସାଧାରଣ ନିର୍ବାଚନ ପରଠାରୁ ବିଜେଡିର ସାଂଗଠନିକ ପରିଚାଳନା ଶୈଳୀକୁ ନେଇ ଦଳ ଭିତରେ ରହିଥିବା ଚାପା ଅସନ୍ତୋଷ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଫଳସ୍ୱରୂପ ବିଜେଡିରେ କିଛି ବରିଷ୍ଠ ନେତାଙ୍କ ପରାମର୍ଶରେ ରାଜେନ୍ଦ୍ର ଦଳୀୟ ପ୍ରାର୍ଥୀକୁ ଚ୍ୟାଲେଞ୍ଜ କରିବାକୁ ସକ୍ଷମ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସୁଚିନ୍ତିତ ନିର୍ବାଚନ ପରିଚାଳନା ମାଧ୍ୟମରେ ନିର୍ବାଚନ ଜିତୁଥିବା ବିଜେଡି ଏବେ ରାଜେନ୍ଦ୍ର ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇ ବ୍ୟାକଫୁଟ୍ରେ ଅଛି। ବିଦ୍ରୋହୀ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ନାମାଙ୍କନ ପତ୍ର ଦାଖଲ କରିବା ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ପାଇଁ ମାମଲାତି କରୁଥିବା ଅନଭିଜ୍ଞ ନେତାମାନଙ୍କ ଉପରେ କ୍ଷୁବ୍ଧ ଥିବାର ସୂଚନା ମିଳିଛି। Bureau report, OTN TV.